ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ମାଛ ଓଉ ଖଟା ପ୍ରସ୍ତୁତି କରିବା ପାଇଁ ଯାଉଛି। ଏହା ମୁଁ ବହୁତ ଅଳ୍ପ ସମୟରେ ଅଳ୍ପ ସାମଗ୍ରୀରେ କରିବି। ଏହି ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ହଳଦୀ ଲୁଣ ଗୋଳାଇ ଦେବି। ସେଥିପାଇଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ମୁଁ ଲୁଣ ଦେଉଛି। ଦେଇକି ଭଲ ଭାବରେ ମୁଁ ଗୋଳାଇ ନେବି। ଏବେ ମୁଁ ଗୋଳାଇ ସାରିଛି। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହୋଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ ହାଫ୍ ଚାମଚ ପଞ୍ଚ ଫୁଟଣ ଆଉ ହାଫ୍ ଚାମଚ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଲି। ଏବେ ସେଥିରେ ମୁଁ ଚିଙ୍ଗୁଡ଼ି ମାଛ ପକେଇଲି। ଚିଙ୍ଗୁଡ଼ି ମାଛକୁ ମୁଁ ଯେଉଁ ମସଲା ପକେଇଥିଲି ତା ଦେହରେ ଭଲ ଭାବରେ ମିଶାଇ ନେବା ଆଉ ଅଳ୍ପ ସମୟ ତେଲର ମୁଁ ଭାଜି ନେଉଛି। ଏବେ ଚିଙ୍ଗୁଡ଼ି ଆମର ଅଳ୍ପ ଭାଜି ହେଲାନି, ସେଥିରେ ମୁଁ ଓଉ ପକାଉଛି। ଓଉକୁ ଅଳ୍ପ ସମୟ ତେଲରେ ମୁଁ ଭାଜି ନେବି। ଏବେ ଓଉ ଆମର ଭାଜି ହୋଇଗଲାଣି। ସେଥିରେ ମୁଁ କାଜୁ ବଟା ପକେଇବି। ତାକୁ ଭଲ ଭାବରେ ମୁଁ ମିଶାଇ ନେବି ଓଉ ଆଉ ଚିଙ୍ଗୁଡ଼ି ସହିତ। ଏବେ ସେଥିରେ ଗୋଟେ କପ୍ ପାଣି ଦେଉଛି ମୁଁ। ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ମୁଁ 5 ମିନିଟ୍ ତାକୁ ଘୋଡ଼ାଇ ରଖିଦେବି। ଏବେ 5 ମିନିଟ୍ ହୋଇଯାଇଛି। ମୁଁ ଘୋଡ଼ଣା ଉଠେଇ ଦେଖିବି। ଓଉ ବି ଆମର ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କା ପକେଇଦେଲି। ପକେଇ ସାରି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଓଉ ମାଛ ଖଟା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୋର ପ୍ରସ୍ତୁତି ହୋଇସାରିଛି ଚିଙ୍ଗୁଡ଼ି ମାଛ ଓଉ ଖଟା। ଏହାକୁ ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ କରିଛି। ଆପଣମାନେ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।